ଶିମିଳିପାଳ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା ଘଟଣାରେ 10କୁ ବଢିଲା ଗିରଫଦାରୀ ସଂଖ୍ୟା। ଗତକାଲି ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ୭ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି। ୧୬ ତାରିଖ ବିଳମ୍ବିତ ରାତିରେ ୟୁବିକେ ରେଞ୍ଜର ଗାମଛା ଚରଣ କ୍ୟାମ୍ପରେ ୫ରୁ ୬ ଜଣ ବନ କର୍ମଚାରୀ ଥିଲେ। ସେମାନଙ୍କୁ ଗାଇଡ୍ କରୁଥିଲେ ରେଞ୍ଜର ଦାୟିତ୍ୱରେ ଥିବା ମାଥି ହାଁସଦା। ହଠାତ୍ କିଛି ବନ୍ଧୁକଧାରୀ ଶିକାରୀ ପଶିଯିବାରୁ ସାମ୍ନାସାମ୍ନି ସ୍ଥିତି ଉପୁଜିଥିଲା। କେହି କିଛି ବୁଝିବା ପୂର୍ବରୁ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଥି ହାଁସଦାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ଅପଡେଟ୍ ରହିଛି ଏନେଇ?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଗୋଟିଏ ମାସରେ ଦୁଇ ଦୁଇ ଜଣ ବନ ଅଧିକାରୀ ଯେତେବେଳେ ଶିକାରୀ ଗୁଳିରେ ପ୍ରାଣ ହରାଉଛନ୍ତି, ଏଟା ମାନେ ସବୁ ଦୃଷ୍ଟିରୁ ସମସ୍ତେ ଏଟା ଗୁରୁତର ସହ ନେଇଛନ୍ତି। ଆଉ ଯଦି ଦେଖିବା, ଇଏ ଗତକାଲି ତାଙ୍କୁ ରାମତୀର୍ଥରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାପରେ ସେଠି ପହଞ୍ଚିଥିଲେ ଆମର ମନ୍ତ୍ରୀ ସୁଦାମ ମାରାଣ୍ଡି। ଆଉ ଆଜି ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ନିଜେ ଆଜି ଘଟଣାସ୍ଥଳକୁ ଯାଇଛନ୍ତି। ସାଙ୍ଗରେ ଅଛନ୍ତି ଆରସିସିଏଫ ଅଛନ୍ତି ଏବଂ ପ୍ରକୃତରେ ଘଟଣାକୁ ଯେମିତି ଭାବରେ ଗୁରୁତର ଭାବରେ ନିଆହେଇଛି ତାର ମଧ୍ୟ ଅନୁଧ୍ୟାନ ହଉଛି। ଏବଂ ଯୋଉ ଶିକାରୀ ଯୋଉ ଗୁଳି କରି ହତ୍ୟା କରିଛନ୍ତି, ଗତକାଲି ୩ ଜଣ ଏବଂ ଆଜି ଆଉ ୭ ଜଣଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ କରୁଛି। ଗାୟତ୍ରୀ।
କିନ୍ତୁ ସନ୍ତୋଷ, ଶିକାରୀଙ୍କ ଉପଦ୍ରବ ବଢୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା। ଏଇ ୧୦ ଜଣ ନା କ'ଣ ସନ୍ଦେହ କରାଯାଉଛି ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଗୋଟେ ବଡ଼ ର୍ୟାକେଟ୍ ରହିଛି ଆ ପଛରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଶିମିଳିପାଳ 2700 ବର୍ଗ କିଲୋମିଟର, ତାର ଅର୍ଥ ନୁହେଁ ଯେ ଏ ୧୦ ଜଣ ହିଁ ଶିକାରୀ ଅଛନ୍ତି। ପ୍ରତ୍ୟେକ ଗାଁରେ ଶିକାରୀ ଅଛନ୍ତି ଏବଂ ସବୁବେଳେ ଶିକାର କରୁଛନ୍ତି। ସେମାନେ ଯେତେବେଳେ ଧରା ପଡି ଯାଉଛନ୍ତି, ଏମିତି କାଣ୍ଡ ଘଟଉଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହାନ୍ତ ଥିଲେ କରଞ୍ଜିଆ ରିପୋର୍ଟର। ଆପଣ ଶୁଣୁଥିଲେ, ଶିମିଳିପାଳ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା ଘଟଣାରେ ବର୍ତ୍ତମାନ ୧୦କୁ ବଢ଼ିଛି ଗିରଫଦାରୀ ସଂଖ୍ୟା। ଗତକାଲି ୩ ଜଣ ଗିରଫ ହୋଇଥିଲେ, ଆଉ ୭ ଜଣଙ୍କୁ ଗିରଫ କରାଯାଇଛି ଆଜି। ୧୬ ତାରିଖ ବିଳମ୍ବିତ ରାତିରେ ୟୁବିକେ ରେଞ୍ଜର ଗାମଛା ଚରଣ କ୍ୟାମ୍ପରେ ୫ରୁ ୬ ଜଣ ବନ କର୍ମଚାରୀ ଥିଲେ। ଏହି ସମୟରେ ଏହି ଘଟଣା ଘଟିଥିଲା।